ଅଶାନ୍ତ ହେଉଛି ଆଜି ରାଉରକେଲା ସହର। ଗୋଷ୍ଠୀ ଆନ୍ଦୋଳନ ହେଇ କରାଗଲା ହତ୍ୟା। ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ବଡ ପଦକ୍ଷେପ। କେମିତି ନିୟନ୍ତ୍ରଣକୁ ଆଣିବେ ରାଉରକେଲା ଜିଲ୍ଲା ପୁଲିସ? ଦିନକୁ ଦିନ କ୍ରାଇମର ସଂଖ୍ୟା ବଢିବାରେ ଲାଗିଛି। ଆଉ କେତେ ଦିନ ଚାଲିବ ରାଉରକେଲାରେ ଏମିତି ଦାଦାଗିରି? ନା ବିଜେଡି ନା ବିଜେପି, ସାମ୍ନାକୁ ଆସିଲା ରାଉରକେଲା ଜିଲ୍ଲା କଂଗ୍ରେସ।
ରବି ରାୟ, ଡିସିସି ପ୍ରେସିଡେଣ୍ଟ, ରାଉରକେଲା। ଆଜି ଆମେ ଆମ ରାଉରକେଲା ଏସପି ନିତେଶ ୱାଧୱାନୀ ସାଙ୍ଗରେ ଆମର ସାକ୍ଷାତକାର ହେଇଛି। କଂଗ୍ରେସ ଟିମ୍ର ବହୁତ ଦେର ଆଲୋଚନା ହେଲା, କାହିଁକି ଗୋଟେ ଦିନରେ ଦିଟା ମର୍ଡର ହେଇଛି ଆଉ ବିଗତ ଦିନରେ ବି କିଛି ଫାୟାରିଂ ହେଇଯାଉଛି। ତ ଏଇସବୁକୁ ଅଟକେଇବା ପାଇଁ ମାନେ ପୋଲିସ ଇଣ୍ଟେଲିଜେଣ୍ଟ ଫେଲ୍ ଅଛି, ଥାନା ଇଣ୍ଟେଲିଜେଣ୍ଟ ଫେଲ୍ ଅଛି, ତାକୁ କି ପ୍ରକାର ସାମାନ୍ୟ କରାଯିବ, ଲୋକ ଯେଉଁ ପ୍ରକାର ଭୟଭୀତ ଅଛନ୍ତି, ତ ସେଥିପାଇଁ ଆମର ଆଲୋଚନା ହେଲା। ସେ ବି ପଜିଟିଭ ଅଛନ୍ତି ମଧ୍ୟ, ସେ କାମ କରୁଛନ୍ତି, ସେ ନିଶା ବିରୋଧରେ କାମ କରୁଛନ୍ତି। ଆପଣଙ୍କର ଏଇ ଯୋଉ ମର୍ଡର ହେଇଛି ତା ବିରୋଧରେ ବି ତାଙ୍କ ସାଙ୍ଗରେ ଚର୍ଚ୍ଚା ହେଲା।
ମର୍ଡର ପାଇଁ ସେମାନେ ଆଉ କଣ ପ୍ରତିକ୍ରିୟା କିଛି ଦେଇଛନ୍ତି କି?
ଶୁଣନ୍ତୁ, ମର୍ଡର ତ ହେଇଛି, ତାଙ୍କର ହେଇଯାଇଛି, ଦିଟା ଗୁଟରେ ହେଇଛି। ସେ ତାଙ୍କର ଆଉ ଭିତର କଣ ତାଙ୍କ ସାର୍ ସାଙ୍ଗରେ ଆଲୋଚନା ହେଇଛି, ସେ ବି ମଧ୍ୟ ପଜିଟିଭ ଅଛନ୍ତି। ସେ କହିଛନ୍ତି ଆମେ ବିଭିନ୍ନ ଜାଗାରେ ପୋଷ୍ଟ କରିବୁ, ଥାନାକୁ ଆକ୍ଟିଭ ସେ କରିବେ। ତ ଆମର ଡିମାଣ୍ଡ ଅଛି ଥାନା, ସବୁ ଥାନା ଆକ୍ଟିଭ ହେବା ଦରକାର ସହରାଞ୍ଚଳରେ, ଯୋଉ ଟାଇମରେ ଗହଳି ଟାଇମ ରହୁଛି, ବଜାର ଅଞ୍ଚଳରେ ଏସବୁ ରହିବା କଥା, ଥାନାର ଇଣ୍ଟେଲିଜେଣ୍ଟ କାମ କରିବା କଥା। ଯଦି ସେ ସବୁ କାମ କରିବ ଆଜି ମର୍ଡର ହେଇନଥାନ୍ତା। ତ ସେଥିପାଇଁ ଆମ ତାଙ୍କ ସାଙ୍ଗରେ ବହୁତ ଆଲୋଚନା ହେଇଛି, ସେ ପଜିଟିଭ ଅଛନ୍ତି ମଧ୍ୟ, ସେ ସ୍ତରରେ ସେ କାମ କରିବେ ମଧ୍ୟ। ଆମେ ଆମର ବି ତାଙ୍କ ଉପରେ ଭରସା ଅଛି କି ସହର ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଠିକ ହବ। ଆଉ ଆଗାମୀ ଦିନରେ ଯୋଉ ମର୍ଡର ହେଇଛି ସେମାନେ କି ପ୍ରକାର ସଜା ପାଇବେ, ସେଇଟା ବି ସେ ତାଙ୍କର ସେ କର୍ତ୍ତବ୍ୟ ପାଳନ କରିବେ।